Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଯେଉଁ ଦ୍ୱିତୀୟ ଅଧ୍ୟାୟ ରହିଛି, ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ, ତାହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଏଇ ଭିଡ଼ିଓରେ କରିବା। ହେଲା ତ ଦେଖ, ଅଭ୍ୟାସ 1 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ? ତ ଭୌତିକ ପରିବର୍ତ୍ତନ କହିଲେ କ'ଣ ବୁଝ ନା, ଯେଉଁ ପରିବର୍ତ୍ତନରେ ଆମର କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ହେଲା। ଏବଂ ଭୌତିକ ପରିବର୍ତ୍ତନ ଗୁଡ଼ିକ ହେଉଛି ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ହେଲା। ତ ଅସ୍ଥାୟୀ କହିଲେ କ'ଣ ନା, ଯେତେବେଳେ ଆମର ଗୋଟେ ପଦାର୍ଥ ଗୋଟିଏ ଅବସ୍ଥାରେ ସେ ସ୍ଥାୟୀ ହୋଇକି ରହେ ନାହିଁ। ଦେଖ, ବରଫ, ତ ବରଫ ଆମର କଠିନ ଅବସ୍ଥାରେ ଥାଏ। ତ ବରଫକୁ ଯଦି ଆମେ ତାପ ପ୍ରୟୋଗ କରିବା, ସିଏ ଆମର କ'ଣ ହେବ? ତରଳ ପଦାର୍ଥରେ ପରିଣତ ହୋଇଯିବ ବା ଜଳ ହେବ। ଆଉ ଜଳକୁ ଯଦି ଆମେ ବିପରୀତ ଦିଗରେ ତାପ ପ୍ରୟୋଗ କରିବା, ମାନେ ଥଣ୍ଡା କରିବା, ତ ପୁଣି ଆମର ସିଏ ବରଫ ହେଇଯିବ, ମାନେ ତା'ର ପୂର୍ବ ଅବସ୍ଥାକୁ ଫେରି ଆସିବ। ସେଇଟା ହେଉଛି କ'ଣ? ତା'ର ପ୍ରତ୍ୟାବର୍ତ୍ତୀ, ହେଲା। ତ ଭୌତିକ ପରିବର୍ତ୍ତନ ଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ମାନେ ତା'ର ପୂର୍ବ ଅବସ୍ଥାକୁ ଫେରି ଆସେ, ହେଲା। ତ ଦେଖ, କରେ କ'ଣ ଦେଇଛି ଦେଖ ନା, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା। ତ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କହିଲେ କ'ଣ ବୁଝ ନା, ଯେଉଁ ପ୍ରକ୍ରିୟାରେ ଉଦ୍ଭିଦ ତା'ର ନିଜର ଖାଦ୍ୟ ସିଏ ପ୍ରସ୍ତୁତି କରେ। ଉଦ୍ଭିଦ ଚେର ଦ୍ୱାରା ତା'ର ଖଣିଜ ଲବଣ ଶୋଷଣ କରି ଆମର କ'ଣ କରେ? ମାଟି ତଳୁ ଶୋଷଣ କରି ପତ୍ରକୁ ଦିଏ। ପତ୍ରରେ ଥିବା ସ୍ତୋମ ମାଧ୍ୟମରେ ସେ ତା'ର ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନେଇ ଆଉ ସୂର୍ଯ୍ୟାଲୋକର ଉପସ୍ଥିତିରେ ସେ ଖାଦ୍ୟ ପ୍ରସ୍ତୁତି କରେ। ଏ ଯେଉଁ ଖାଦ୍ୟ ପ୍ରସ୍ତୁତି କରେ, ଖାଦ୍ୟ ପ୍ରସ୍ତୁତି କଲେ ଆମର କ'ଣ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତି କରେ ଏବଂ ସେଥିରୁ ଆମର ଅମ୍ଳଜାନ ସୃଷ୍ଟି ହୋଇଥାଏ। ତ ଏହା ହେଉଛି ଗୋଟେ ରାସାୟନିକ ପରିବର୍ତ୍ତନ, କାରଣ ଯେଉଁ ଖାଦ୍ୟ ସୃଷ୍ଟି ହେଲା, ତ ସେ ଖାଦ୍ୟକୁ ଆମେ ପୁନର୍ବାର କ'ଣ ପୂର୍ବ ଅବସ୍ଥାକୁ ଆମେ ଫେରିପାରିବା ନାହିଁ। ତ ଏହା ହେଉଛି ଗୋଟେ କ'ଣ ରାସାୟନିକ ପରିବର୍ତ୍ତନ। ଯେହେତୁ ସେ କହିଛି ଭୌତିକ ପରିବର୍ତ୍ତନ ଗୁଡ଼ିକୁ ଚିହ୍ନିବା ପାଇଁ, ତ ଆମର କଟା ହେବ ନାହିଁ। କଟା ହେବ କ'ଣ ନା ଗୋଟେ ରାସାୟନିକ ପରିବର୍ତ୍ତନ। ଖ ନମ୍ବର ଦେଖ ଦେଇଛି, ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା, ହେଲା। ତ ଦେଖ, ଆମର ଯେଉଁ ପୁରୁଣା କାଗଜ ରହିଛି, ତାକୁ ଯଦି ଆମେ ବ୍ୟବହାର କରିକି ବିଭିନ୍ନ ଆକୃତିର ଠୁଙ୍ଗା ତିଆରି କରିବା, ତ ଆମେ ଚାହିଁଲେ ସେ ଠୁଙ୍ଗାକୁ ପୁଣି ଯଦି ଆମେ ଖୋଲିଦେବା, ସେ ପୁଣି ସେଇ କାଗଜରେ ପରିଣତ ହେଇଯିବ। ଏଥିରେ କିଛି ନୂତନ ପଦାର୍ଥ ସୃଷ୍ଟି ହେଉନାହିଁ। ତ ଏହା ମଧ୍ୟ କ'ଣ ଆମର ଯେଉଁ ଠୁଙ୍ଗା ହେଲା, ତ ଠୁଙ୍ଗାରୁ ପୁଣି ମଧ୍ୟ ଆମେ ପୁରୁଣା କାଗଜ ଫେରି ପାଉଛନ୍ତି। ତ ଏହା ହେଉଛି କ'ଣ ଅସ୍ଥାୟୀ ବି ହେଉଛି, ଗୋଟେ ଅବସ୍ଥାରେ ସ୍ଥାୟୀ ହେଇକି ରହୁନାହିଁ ଏବଂ ତା'ର ପ୍ରତ୍ୟାବର୍ତ୍ତୀ ମଧ୍ୟ ହେଉଛି, ତାମାନେ ପୂର୍ବ ଅବସ୍ଥାକୁ ଫେରି ଆସୁଛି। ତ ଏହା ହେଉଛି ଗୋଟେ କ'ଣ ଭୌତିକ ପରିବର୍ତ୍ତନ। ତ ସେ ଆମକୁ କହିଥିଲା ଭୌତିକ ପରିବର୍ତ୍ତନ ଚିହ୍ନିବା ପାଇଁ, ତ ଆମର ଖ ନମ୍ବର ହେବ ଏକ ଭୌତିକ ପରିବର୍ତ୍ତନ। ତାପରେ ଗ ନମ୍ବର ଦେଖ ଦେଇଛି, ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚେପ୍ଟା କରିବା, ହେଲା। ତ ଦେଖ, ଗୋଟେ ତମ୍ବା ମୁଦ୍ରାକୁ ଯଦି ଆମେ ପିଟି ପିଟି ଚେପ୍ଟା କରିବା, ଚେପ୍ଟା ହେଲା ପରେ ଆମେ ପୁଣି ସିଧା ବି କରିପାରିବା ନା, ତ ତା'ର ପୂର୍ବ ଅବସ୍ଥାକୁ ଫେରି ଆସିବ। ତ ଏହା ମଧ୍ୟ ହେଉଛି ଗୋଟେ ଭୌତିକ ପରିବର୍ତ୍ତନ। ତାପରେ ଘ ଦେଖ, ସ୍ୱଚ୍ଛ ଚୂନ ପାଣିକୁ ଗୋଟିଏ ସରୁ ମୁହଁ ଥିବା ଶିଶିରେ ନେଇ ଫୁଙ୍କିବା, ହେଲା। ତ ଦେଖ, ଆମେ ଏଇଟା ହେଉଛି ଗୋଟେ ରାସାୟନିକ ପରିବର୍ତ୍ତନ। ଆମେ ଯଦି ସ୍ୱଚ୍ଛ ଚୂନ ପାଣିକୁ ଗୋଟେ ସରୁ ମୁହଁ ଥିବା ଶିଶିରେ ନେଇ ଫୁଙ୍କିବା, ତ ଏଇଟା ଆମର କ'ଣ ତା'ର ରଙ୍ଗରେ ପରିବର୍ତ୍ତନ ହେବ, ହେଲା। ତ ଏହା ହେଉଛି ଗୋଟେ କ'ଣ ରାସାୟନିକ ପରିବର୍ତ୍ତନ। ତ ଇଏ ଗୋଟେ ଭୌତିକ ପରିବର୍ତ୍ତନ ହେବ ନାହିଁ। ଓ ନମ୍ବର ଦେଖ ଦେଇଛି, ବିଭିନ୍ନ ଆବର୍ଜନା ପଦାର୍ଥରୁ ଖତ ତିଆରି କରିବା, ହେଲା। ତ ଆମର ଯେଉଁ ବିଭିନ୍ନ ଆବର୍ଜନା ପଦାର୍ଥ ରହିଛି, ସେଥିରୁ ଆମର ଯେଉଁ ଖତ ତିଆରି ହୁଏ, ତ ଆମେ ପୁଣି ସେଇ ଖତରୁ ତା'ର ପୂର୍ବାବସ୍ଥା ସେ ଆବର୍ଜନା ପାଇବା କି? ତ ପାଇବାନି। ତ ଏହା ଆମର ପୂର୍ବାବସ୍ଥାକୁ ଫେରି ଆସେ ନାହିଁ। ଆଉ ଯେଉଁ ଅବସ୍ଥା ଆମର ଯେଉଁ ଆବର୍ଜନା ପଦାର୍ଥ ଥିଲା, ପୁଣି ସେଇ ଆବର୍ଜନା ପଦାର୍ଥରୁ ଆମର ଯେଉଁ ନୂତନ ପଦାର୍ଥ ଯେଉଁ ଖତ ହେଲା, ତ ତା'ର ଇଏ କ'ଣ ଅବସ୍ଥାରେ ପରିବର୍ତ୍ତନ ହେଲା ଆଉ ତା'ର ପୂର୍ବ ଅବସ୍ଥାକୁ ବି ଆମେ ଫେରିପାରିବା ନାହିଁ। ତ ଏହା ହେଉଛି ଗୋଟେ କ'ଣ ନା ଏହା ହେଉଛି ଗୋଟେ ରାସାୟନିକ ପରିବର୍ତ୍ତନ। ତ ଏଇଟା ଆମର ଭୌତିକ ପରିବର୍ତ୍ତନ ହେବ ନାହିଁ। 6 ନମ୍ବର ଦେଖ, ତୁଳାରୁ ସୂତା ପ୍ରସ୍ତୁତ କରିବା। ତ ତୁଳାରୁ ସୂତା ଯେତେବେଳେ ପ୍ରସ୍ତୁତ କରିବା, ତ ଆମେ ସେଇ ସୂତାକୁ ପୁଣି ଖୋଲି ମଧ୍ୟ ତୁଳା କରିପାରିବା। ତ ଏହା ଆମର ପୂର୍ବ ଅବସ୍ଥାକୁ ଆମେ ଫେରି ପାଇବା। ତ ଏହା ମଧ୍ୟ ଏକ ଭୌତିକ ପରିବର୍ତ୍ତନ ହେଲା। ତ ଦେଖ, ଆମର ଖ ନମ୍ବର ଆଉ ଗ ଏବଂ ଚ ଏଇ ତିନୋଟି ହେଉଛି ଆମର ଭୌତିକ ପରିବର୍ତ୍ତନ। ବାକି ଯେଉଁ ରହିଲା, ତ ଏଗୁଡ଼ିକ ହେଉଛି ଆମର କ'ଣ ରାସାୟନିକ ପରିବର୍ତ୍ତନ, ହେଲା। ତ 2 ନମ୍ବର ଦେଖ, ତ 2 ନମ୍ବର ଦେଇଛି, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଟି ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ? ସାଧାରଣତଃ ଆମର ଭୌତିକ ପରିବର୍ତ୍ତନ ଗୁଡ଼ିକ ହେଉଛି କ'ଣ ପ୍ରତ୍ୟାବର୍ତ୍ତୀ, ହେଲା, ମାନେ ତା'ର ପୂର୍ବ ଅବସ୍ଥାକୁ ଫେରିଆସେ। କିନ୍ତୁ ଏଭଳି କେତେକ ଭୌତିକ ଯେଉଁ ଆମର ପଦାର୍ଥ ଅଛି, ଯାହାକି ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ, ମାନେ ଭୌତିକ ପରିବର୍ତ୍ତନ କିନ୍ତୁ ତା'ର ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ, ସେଇଟାକୁ ଆମେ ଏଠି ଦେଖେଇବା। ତ ଦେଖ, ପ୍ରଥମେ ଦେଇଛି ଆଇସ୍କ୍ରିମ୍ ତରଳି ଯିବା। ହେଲା, ତ ଆମେ ଯେଉଁ ଆଇସ୍କ୍ରିମ୍ ଖାଆନ୍ତି, ଯେତେବେଳେ ତରଳି ଯାଏ, ଆମର ତାଙ୍କୁ ଚାହିଁଲେ ଆହୁରି ଯଦି ଆମେ ତାକୁ ଥଣ୍ଡା ରଖିବା, ଥଣ୍ଡା କରିବା, ଫ୍ରିଜରେ ରଖିବା, ସେ ପୁଣି କଠିନ ପଦାର୍ଥରେ ପରିଣତ ହୋଇଯିବ। ତ ଏହା ହେଉଛି କ'ଣ? ତା'ର ପୂର୍ବ ଅବସ୍ଥାକୁ ଫେରି ଆସିବ ଆରାମସେ। ହେଲା, ତ ଏହା ଆମର ଅପ୍ରତ୍ୟାବର୍ତ୍ତୀ ସେ କହିଛି ଜଣାଇବା ପାଇଁ। ତ ଏଇଟା ପ୍ରତ୍ୟାବର୍ତ୍ତୀ ହେଲା ନା, ତ ଏଇଟା ଗୋଟେ ଭୌତିକ ପରିବର୍ତ୍ତନ ତ, କିନ୍ତୁ ତା'ର କ'ଣ ପୂର୍ବାବସ୍ଥାକୁ ଫେରି ଆସୁଛି, ତ ଏଇଟା ଅପ୍ରତ୍ୟାବର୍ତ୍ତୀ ହେବ ନାହିଁ। ତାପରେ ଖ ନମ୍ବର ଦେଖ, ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା। ହେଲା, ତ ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା, ଯେଉଁ ଆମର ଧର ଯେଉଁ ଚାଇନା ମାଟିରେ ଫୁଲଦାନୀ ହେଇଥିବ, ତାକୁ ଯଦି ଆମେ ଭାଙ୍ଗିଦେବା, ତାକୁ ଆମେ ପୁଣି ଯୋଡ଼ିଲେ ସେଇଭଳି ଆମର ହେବ ନାହିଁ, ମାନେ ତା'ର ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ। ତାମାନେ ଏଇଟା ଅପ୍ରତ୍ୟାବର୍ତ୍ତୀ ହେଉଛି, ତ ଏଇଟା ହେବ ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ। କିନ୍ତୁ ଗ ନମ୍ବର ଦେଖ, ଇଲେକ୍ଟ୍ରିକ୍ ବଲ୍ବ ଜଳିବା। ତ ଇଲେକ୍ଟ୍ରିକ୍ ବଲ୍ବ ଜଳିବା ଆମର କ'ଣ? ଆମେ ସୁଇଚ୍ ମାରିଲେ ବଲ୍ବ ଜଳିବ, ଆମେ ସୁଇଚ୍ ବନ୍ଦ କରିଦେଲେ ବଲ୍ବଟି ଲିଭିଯିବ। ତ ଏହା ହେଉଛି ଗୋଟେ କ'ଣ ଭୌତିକ, ତା'ର ପୂର୍ବାବସ୍ଥାକୁ ଫେରି ଆସୁଛି, ତ ଏଇଟା ହେବ ପ୍ରତ୍ୟାବର୍ତ୍ତୀ। ତ ଯେହେତୁ ସେ ଅପ୍ରତ୍ୟାବର୍ତ୍ତୀ ହେଇଛି, ତ ଏଇଟା ଆମର ହେବ ନାହିଁ। ଘ ନମ୍ବର ଦେଖ, ଲୁହା କଣ୍ଟାରେ କଳଙ୍କି ଲାଗିବା। ତ ଲୁହା କଣ୍ଟାରେ କଳଙ୍କି ଲାଗିବା ହେଉଛି ଆମେ ପଢ଼ିଛେ, ଏଇଟା ହେବ କ'ଣ ଗୋଟେ ରାସାୟନିକ ପରିବର୍ତ୍ତନ। ତ ଏଇଟା ଗୋଟେ ଭୌତିକ ପରିବର୍ତ୍ତନ ନୁହଁ, ତ ରାସାୟନିକ ପରିବର୍ତ୍ତନ, ତ ଏଇଟା ହେବ ନାହିଁ। ତ ଏଇଟା ଯେହେତୁ ସେ କହିଛି ଭୌତିକ ପରିବର୍ତ୍ତନ ଆଉ ଅପ୍ରତ୍ୟାବର୍ତ୍ତୀ ହେବ, ଯେହେତୁ ଏଇଟା ରାସାୟନିକ ପରିବର୍ତ୍ତନ, ତ ଏଇଟା ହେବ ନାହିଁ। ତ ଏଥିରୁ ଆମେ ଜାଣିଲେ କେବଳ ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା ହେଉଛି ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ ହେଲା। 3 ନମ୍ବର ଦେଖ ଦେଇଛି କ'ଣ ଆମର ପ୍ରଶ୍ନ ଦେଇଛି, ଗୋଟିଏ କାଠଗଡ଼କୁ ଛୋଟ ଛୋଟ କରି କାଟି ଜଳାଇବାରେ ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ ହୋଇଥାଏ, ଦୁଇ ଦୁଇଟି କାରଣ ସହ ବୁଝାଅ। ହେଲା, ତ ଦେଖ ଆମର ଯେଉଁ ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ ହୋଇଥାଏ, ସେ ଦୁଇଟି କ'ଣ ନା ଗୋଟେ ଭୌତିକ ପରିବର୍ତ୍ତନ ଆଉ ଗୋଟେ ରାସାୟନିକ ପରିବର୍ତ୍ତନ। ତ ଦେଖ, ଆମେ ଯେତେବେଳେ କାଠଗଡ଼କୁ ଛୋଟ ଛୋଟ କରି କାଟିଲେ ଆମର ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ଆମେ ଯେଉଁ କାଠକୁ ଯେତେବେଳେ କାଟିବା, ଆମର ସେଥିରୁ କୌଣସି ନୂତନ ପଦାର୍ଥ ହେବ କି? ସେ କେବଳ ତା'ର ଆକାରରେ ଛୋଟ ହେବ। ତେଣୁ ଏହା ହେଉଛି କ'ଣ ଗୋଟେ ଭୌତିକ ପରିବର୍ତ୍ତନ, ଆମେ ଏଥିରୁ କୌଣସି ନୂତନ ପଦାର୍ଥ ପାଇଲେ ନାହିଁ। କିନ୍ତୁ ଯଦି ଏହାକୁ ଆମେ ଜାଳିବା, ତ ଏହା ଜଳି ଅଙ୍ଗାରରେ ପରିଣତ ହେବ। ତ ଅଙ୍ଗାରରେ ପରିଣତ ହେଲେ ଆମର କ'ଣ କାଠରୁ ଅଙ୍ଗାର ହେଲା, ଏହା ହେଲା ଗୋଟେ କ'ଣ ନୂତନ ପଦାର୍ଥ ଆମେ ପାଇଲେ ଏବଂ ତାହା ଅପ୍ରତ୍ୟାବର୍ତ୍ତୀ। ଅପ୍ରତ୍ୟାବର୍ତ୍ତୀ ମାନେ କ'ଣ? ତାର ଆଉ ସେ ପୂର୍ବ ଅବସ୍ଥାକୁ ଆମେ ଫେରି ପାଇବା ନାହିଁ। ଯଦି ଆମେ ଯେଉଁ କାଠକୁ ଜାଳିଲେ ଅଙ୍ଗାର ହେଲା, ଅଙ୍ଗାରକୁ ଆମେ ପୁଣି ଯଦି ପାଣି ଢାଳିବା ବା ଥଣ୍ଡା କରିବା, ତ ସିଏ ଆମର ଆଉ କାଠ ହେବ କି? ହେବନି ନା। ତ ଏହା ହେଉଛି କ'ଣ ଅପ୍ରତ୍ୟାବର୍ତ୍ତୀ ଓ ନୂତନ ପଦାର୍ଥ ମଧ୍ୟ ସୃଷ୍ଟି ହେଲା, ତେଣୁ ଏହା ହେଉଛି ଏକ ରାସାୟନିକ ପରିବର୍ତ୍ତନ। ତ କାଠକୁ ଯଦି ଆମେ କାଟିକି ଛୋଟ ଛୋଟ କରିବା, ତ ଏହା ହେବ ଆମର କ'ଣ ଭୌତିକ ପରିବର୍ତ୍ତନ, ଆଉ ସେ ଛୋଟ ଛୋଟ କାଠକୁ ଯେତେବେଳେ ଆମେ ଜାଳିବା, ତ ଏହା ହେବ ଆମର କ'ଣ ଗୋଟେ ରାସାୟନିକ ପରିବର୍ତ୍ତନ। ବୁଝିପାରିଲ? ତ 4 ନମ୍ବର ଦେଖ ଦେଇଛି, ନିମ୍ନଲିଖିତ ଅସମତୁଳ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଳ କରିବା ବା କର। ହେଲା, ଏଠି ଯେଉଁ ଆମର ଯେଉଁ ଦେଇଛି ସମୀକରଣ, ତ ଏଇ ସମୀକରଣ ଗୁଡ଼ିକୁ ଆମେ କ'ଣ କରିବା ନା ସମତୁଳ ସମୀକରଣରେ ପରିଣତ କରିବା। ହେଲା, ଦେଖ କରେ ଦେଇଛି Na ମାନେ ସୋଡ଼ିୟମ ସହିତ ଯଦି ଆମେ ଅକ୍ସିଜେନକୁ ମିଶାଇବା, ତ ଆମର କ'ଣ ହେବ? Na2O ହେବ। ହେଲା, ତ ଏହାକୁ ଆମେ ସମତୁଳ କରିବା। ତ ଦେଖ, ସମତୁଳ କରିବା ପୂର୍ବରୁ ଆମେ ପ୍ରଥମେ ଦେଖିବା, ଦେଖ ଏଠି ସୋଡ଼ିୟମ କେତେଟା ଅଛି? ଗୋଟେ ଅଛି। କିନ୍ତୁ ଏଠି ସୋଡ଼ିୟମ କେତେଟା ଅଛି? ଦୁଇଟି ଅଛି। ହେଲା, ତ ଦେଖ ଏଠି ସୋଡ଼ିୟମ ଗୋଟେ ଅଛି, ଏଠି ସୋଡ଼ିୟମ ଦୁଇଟା ଅଛି। ହେଲା, ତ ଦେଖ ତାପରେ ଦେଖ ଅକ୍ସିଜେନ୍ ଏଠି କେତେଟା ଅଛି? ଦୁଇଟା ଅଛି। କିନ୍ତୁ ଅକ୍ସିଜେନ୍ ଏଠି କେତେଟା ଅଛି? ଗୋଟେ ଅଛି। ତ ଆମେ ପ୍ରଥମେ ଅକ୍ସିଜେନକୁ ଏଠି ସମାନ କରିବା। ସମତୁଳ ମାନେ ପ୍ରତିକାରକ ପଟେ ଯାହା ରହିବ ଉତ୍ପାଦ ପଟେ ମଧ୍ୟ ସେୟା ରହିବ। ତ ଏଇଟା ହେଉଛି ଆମର କ'ଣ ପ୍ରତିକାରକ ପଟ, ଏଇପଟ ହେଉଛି ଆମର କ'ଣ ଉତ୍ପାଦ ପଟ। ତ ଦେଖ ଉତ୍ପାଦ ପଟରେ ଅକ୍ସିଜେନ୍ ଆମର କେତେଟା ଅଛି? ଗୋଟେ ଅଛି। କିନ୍ତୁ ଆଉ ଯେଉଁ ପ୍ରତିକାରକ ପଟରେ ଅକ୍ସିଜେନ୍ କେତେଟା ଅଛି? ଦୁଇଟା ଅଛି। ତ ଆମେ କ'ଣ କରିବା ନା ଉତ୍ପାଦ ପଟରେ ଦୁଇଟେ ଗୁଣିବା। ତ ଯେତେବେଳେ ଆମେ ଉତ୍ପାଦ ପଟରେ ଦୁଇ ଗୁଣିବା, ତ ଏଠି ଅକ୍ସିଜେନ୍ ଦୁଇଟା ହେଇଯିବ। ହେଲା, ତ ଅକ୍ସିଜେନ୍ ଦୁଇଟା ହେବ, କିନ୍ତୁ ଏଠି ସୋଡ଼ିୟମ୍ ଆମର ଦୁଇଟା ଥିଲା ନା, ତ ଆଉ ଦୁଇ ଗୁଣିଲେ ଆମର କେତେ ହେଇଯିବ? ସୋଡ଼ିୟମ୍ ଚାରିଟା ହେଇଯିବ। ତ ସୋଡ଼ିୟମ୍ ଚାରିଟା ହେଇଗଲା, ଅକ୍ସିଜେନ୍ ସମାନ ହେଇଗଲା, କିନ୍ତୁ ସୋଡ଼ିୟମ୍ ଏପଟେ ଚାରିଟା ହେଇଗଲା, କିନ୍ତୁ ବାଁ ପଟରେ ପ୍ରତିକାରକ ପଟରେ ସୋଡ଼ିୟମ୍ ଥିଲା ଗୋଟେ। ହେଲା, ତ ଆମେ ଏପଟେ କ'ଣ କରିବା ନା ଏପଟେ ବି ଚାରି ଗୁଣିଦେବା। ଚାରି ଗୁଣି ଦେଲେ କ'ଣ ହେଇଯିବ ନା ସୋଡ଼ିୟମ୍ ଚାରିଟା ହେଇଗଲା, ଏପଟେ ସୋଡ଼ିୟମ୍ ବି ଚାରିଟା ହେଇଗଲା, ଅକ୍ସିଜେନ୍ ଏପଟେ ଦୁଇଟା ଥିଲା, ଅକ୍ସିଜେନ୍ ଏପଟେ ବି ଦୁଇଟା ହେଇଗଲା। ଏବେ ସମତୁଳ ହେଇଗଲା। ତ ଦେଖ ଏବେ ଦେଖ 4Na, ତ ଆମେ ଲେଖିବା କ'ଣ ନା 4Na plus O2 Is equal to 2 Na2O ହେଲା। ତ ଦେଖ, 4 ଏନ୍, ଏପଟେ ବି ଚାରିଟା ଏନ୍ ହେଇଗଲା, ଏପଟେ ଅକ୍ସିଜେନ୍ ଦୁଇଟା, ଏପଟେ ଅକ୍ସିଜେନ୍ ଦୁଇଟା ହେଲା। ତ ତାପରେ ଖ ନମ୍ବର ଦେଖ। ଖ ନମ୍ବର ସେ ଦେଇଛି ମ୍ୟାଗ୍ନେସିୟମ୍ ସହିତ ସୋଡ଼ିୟମ୍ ମିଶିବ ନାଇଟ୍ରୋଜେନ୍। ତ ଏମ୍ ଜି ଏପଟେ ଦେଖ, ଏମ୍ ଜି ଦେଖ କେତେଟା ଅଛି? ଗୋଟେ ଅଛି। ଏପଟେ କିନ୍ତୁ ଏମ୍ ଜି କେତେଟା? ତିନିଟା ଅଛି। ତାହେଲେ ମ୍ୟାଗ୍ନେସିୟମ୍ ଏପଟେ ଗୋଟେ, ଏପଟେ ମ୍ୟାଗ୍ନେସିୟମ୍ ହେଉଛି ତିନିଟା, ଆଉ ନାଇଟ୍ରୋଜେନ୍ ହେଉଛି ଏପଟେ ଦୁଇଟା, ଏପଟେ ନାଇଟ୍ରୋଜେନ୍ ମଧ୍ୟ ଦୁଇଟା। ତ ନାଇଟ୍ରୋଜେନ୍ ନାଇଟ୍ରୋଜେନ୍ ଆମର କ'ଣ ଅଛି? ସମାନ ଅଛି। ତ ଆକୁ ଆମେ ଆଉ ସମତୁଳ କରିବା ନାହିଁ। କିନ୍ତୁ ଦେଖ, ଏପଟେ ମ୍ୟାଗ୍ନେସିୟମ୍ ଆମର କେତେଟା ଅଛି? ତିନିଟା ଅଛି। କିନ୍ତୁ ଏପଟେ ପ୍ରତିକାରକ ପଟେ କେତେଟା ଅଛି? ଗୋଟେ ଅଛି। ତ ଆମେ କ'ଣ କରିବା ନା ପ୍ରତିକାରକ ପଟରେ ଯଦି ଆମେ ତିନିଟେ ଗୁଣିଦେବା, ହେଲା, ଥ୍ରୀଟେ ମଲ୍ଟିପ୍ଲାଏ କରିବା, ତ ମ୍ୟାଗ୍ନେସିୟମ୍ ତିନିଟା ହେଇଗଲା। ତ ଏପଟେ ବି ମ୍ୟାଗ୍ନେସିୟମ୍ ତିନିଟା ଅଛି, ଆଉ ନାଇଟ୍ରୋଜେନ୍ ଦୁଇଟା, ତ ଏପଟରେ ବି ନାଇଟ୍ରୋଜେନ୍ ଦୁଇଟା। ତ ଏବେ ଆମର ସମତୁଳ ହେଇଗଲା। ତ ଆକୁ ଆମେ ଲେଖିଦେବା କି 3 Mg plus N2 is equal to Mg 3 ଆଉ N2 ହେଲା। ତ ଗ ନମ୍ବର ଦେଖ। ତ ଗ ନମ୍ବର ଦେଇଛି ଆମର N2 ସହିତ H2 ମିଶିଲେ ଆମର NH3 ହେବ। ତ ଦେଖ, ନାଇଟ୍ରୋଜେନ୍ ଏପଟେ କେତେଟା ଅଛି? ଦୁଇଟା ଅଛି। ହାଇଡ୍ରୋଜେନ୍ ଏପଟେ କେତେଟା ଅଛି? ଦୁଇଟା ଅଛି। କିନ୍ତୁ ଏପଟେ ଦେଖ, ନାଇଟ୍ରୋଜେନ୍ ଗୋଟେ ଅଛି ଆଉ ହାଇଡ୍ରୋଜେନ୍ କେତେଟା? ତିନିଟା ଅଛି। ତ ଆମେ ସମତୁଳ କରିବା ପାଇଁ ହେଲେ କ'ଣ କରିବା? ଆମେ ଦେଖ, ଆମେ ଏପଟେ ଯଦି ଗୋଟେ ଟୁଟେ ମଲ୍ଟିପ୍ଲାଏ କରିବା, ତ ଦେଖ, ଏଚ୍ ଆମର କେତେଟା? ତିନିଟା ଥିଲା। ତ ଏବେ କେତେଟା ହେଇଯିବ? ଛଅଟା ହେଇଯିବ। ଏନ୍ ଏପଟେ କେତେଟା ଥିଲା? ଗୋଟେ ଥିଲା। କିନ୍ତୁ ଏବେ ଦୁଇଟେ ଗୁଣିଲେ ଆମର ଏନ୍ କେତେଟା ହେଇଗଲା? ଦୁଇଟା ହେଇଗଲା। ଆମର ଏନ୍ ଏନ୍ ସମାନ ହେଇଗଲା। କିନ୍ତୁ ଏଚ୍ ଏପଟେ କେତେଟା ହେଇଗଲା? ଛଅଟା ହେଇଗଲା। ତ ଛଅଟା ଯେହେତୁ ହେଲା, ଏପଟେ ଏଚ୍ କେତେଟା ଥିଲା? ଦୁଇଟା ଥିଲା। ତ ଆମେ କ'ଣ କରିବା ନା ଏପଟେ ଆମେ ତିନିଟା ଯଦି ଗୁଣିଦେବା, ତ ଏପଟେ ଏଚ୍ ଛଅଟା ହେଇଯିବ। ନାଇଟ୍ରୋଜେନ୍ ଦୁଇଟାକୁ ଏପଟେ ଦୁଇଟା ହେଇଗଲା। ତ ଏବେ ଆମର କ'ଣ ହେଇଗଲା? ସମତୁଳ ହେଇଗଲା। ତ ଆକୁ ଆମେ ଲେଖିଦେବା କ'ଣ ନା N2 plus 3 H2 is equal to 2 NH3। ତ ଏଠି ଏଇ ଯେଉଁ ଟୁଟା ଗୁଣା ହେଲେ ଏଠି ଏଚ୍ ସିକ୍ସ ହେଇଗଲା। ତ ଏଠି ଥ୍ରୀଟା ଗୁଣି ଦେଲେ ଏଚ୍ ଆମର ସିକ୍ସ ହେଇଗଲା। କିନ୍ତୁ ଏଠି ଯେହେତୁ ଟୁଟେ ଗୁଣା ହେଇଛି, ଏନ୍ ଦୁଇଟା ହେଇଗଲା, ଏଠି ଏନ୍ ଆମର ଦୁଇଟା ଥିଲା। ତ ଏବେ ଆମର ଏହା ସମତୁଳ ହେଇଗଲା। ତାପରେ ଘ ନମ୍ବର ଦେଖ। ଘ ନମ୍ବର ଦେଇଛି KClO3, ତାପରେ ଏପଟେ ଦେଖ KCl plus O2 ଦେଇଛି ହେଲା। ତ ଦେଖ, କେଟା ଆମର କ'ଣ? କେଟା ହେଉଛି ପୋଟାସିୟମ୍ ହେଲା ବା କ୍ୟାଲିୟମ୍। ପୋଟାସିୟମ୍ର ପ୍ରତୀକ ହେଲା କ'ଣ? କେ। ଆମର ସି ତ ହେବନି, ଏଠି ସିଏଲ୍କୁ ନେବା। ତ ସିଏଲ୍ ହେଉଛି କ'ଣ? କ୍ଲୋରିନ୍। ଆଉ ଏପଟେ ଓ ହେଲା ଅକ୍ସିଜେନ୍। ତ ଏପଟେ ଦେଖ, ପୋଟାସିୟମ୍ ଗୋଟେ, ପୋଟାସିୟମ୍ ଗୋଟେ, କ୍ଲୋରିନ୍ ଗୋଟେ, କ୍ଲୋରିନ୍ ଗୋଟେ, କିନ୍ତୁ ଅକ୍ସିଜେନ୍ ଏଠି କେତେଟା ଅଛି? ତିନୋଟି ଅଛି। କିନ୍ତୁ ଏଠି ଅକ୍ସିଜେନ୍ କେତେଟା ଅଛି? ଦୁଇଟି ଅଛି। ତ ଏହାକୁ ଆମେ ସମତୁଳ କଲେ ପ୍ରଥମେ କ'ଣ କରିବା ଦେଖ। ତ ଦେଖ, ଯଦି ଆମ ଅକ୍ସିଜେନ୍ ଏପଟେ ଦୁଇ ଅଛି, ତ ଏପଟେ ଅକ୍ସିଜେନ୍ ତିନି ଅଛି। ତ ଆମେ ଏପଟେ କ'ଣ କରିବା ନା ଥ୍ରୀଟେ ମଲ୍ଟିପ୍ଲାଏ କରିବା। ତ ଯେହେତୁ ଆମେ ତିନି ଏପଟେ ଗୁଣିଲେ, ତ ଆମର ଅକ୍ସିଜେନ୍ କେତେଟା ହେଇଗଲା? ଛଅଟା ହେଇଗଲା। କିନ୍ତୁ ବାଁ ପଟରେ ଆମର ପ୍ରତିକାରକ ପଟରେ ଅକ୍ସିଜେନ୍ କେତେଟା ଥିଲା ନା ତିନିଟା ଥିଲା। ତ ତିନିଟା ଯେହେତୁ ଥିଲା, ଆମର ଏପଟେ ତିନିଟେ ଗୁଣିଲା ପରେ ଅକ୍ସିଜେନ୍ ହେଇଗଲା ଛଅଟା। କିନ୍ତୁ ଏପଟେ ଆମକୁ କ'ଣ କରିବାକୁ ପଡ଼ିବ ନା ଟୁଟେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଯେହେତୁ ଆମେ ଟୁଟେ ମଲ୍ଟିପ୍ଲାଏ କରୁଛ, ତ ଆମର ଏଠି ଅକ୍ସିଜେନ୍ କେତେଟା ହେଇଯିବ? ଛଅଟା ହେଇଯିବ। ତ ଏପଟେ ବି ଆମର ଅକ୍ସିଜେନ୍ ଛଅଟା ହେଲା। ତ ଅକ୍ସିଜେନ୍ ଅକ୍ସିଜେନ୍ ସମାନ ହେଲା। କିନ୍ତୁ ଯେହେତୁ ଆମେ ପ୍ରତିକାରକ ପଟରେ ଟୁଟେ ମଲ୍ଟିପ୍ଲାଏ କଲେ, ତ ଆମର ପୋଟାସିୟମ୍ ଏପଟେ କେତେଟା ଥିଲା? ଗୋଟେ ଥିଲା। ତ ଏବେ କେତେଟା ହେଇଗଲା? ଦୁଇଟା ହେଇଗଲା। କ୍ଲୋରିନ୍ ବି ଗୋଟେ ଥିଲା, ଏବେ କେତେଟା ହେଲା? ଦୁଇଟା ହେଲା। ତ ଆମେ କ'ଣ କରିବା ନା ଏପଟେ ଟୁଟେ ମଲ୍ଟିପ୍ଲାଏ କରିବା। ତ ଏପଟେ ଟୁଟେ ମଲ୍ଟିପ୍ଲାଏ କଲେ ଆମର ପୋଟାସିୟମ୍ ବି ଦୁଇଟା ହେଇଯିବ, କ୍ଲୋରିନ୍ ବି ଦୁଇଟା ହେଇଯିବ, ଅକ୍ସିଜେନ୍ ଛଅ ଛଅ ସମାନ ହେଇଗଲା। ତ ଆକୁ ଆମେ ଲେଖିପାରିବା କ'ଣ ସମତୁଳ ହେଲା ପରେ ନା 2 KClO3 is equal to 2 KCl plus 3 O2। 5 number ଦେଖ, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ସମତୁଲ ରାସାୟନିକ ସମୀକରଣ ସାହାଯ୍ୟରେ ଦର୍ଶାଅ ହେଲା। ତ ଏଠି ଆମକୁ ଯେଉଁ ପ୍ରଶ୍ନ ଦେଇଛି, ଏହାକୁ ଆମେ ସମୀକରଣ ସାହାଯ୍ୟରେ ଦର୍ଶାଇବା ଏବଂ ଏହାକୁ ମଧ୍ୟ ସମତୁଳ କରିବା ହେଲା। ତ ଦେଖ, କରେ ଦେଇଛି ଦେଖ, ଆଲୁମିନିୟମ ଅମ୍ଳଜାନ ସହ ପ୍ରତିକାର କରି ଆଲୁମିନିୟମ ଅକ୍ସାଇଡ଼ ଉତ୍ପନ୍ନ କରେ। ତ ଦେଖ, ଆମେ ରାସାୟନିକ ସମୀକରଣ ଲେଖିଲା ବେଳେ କ'ଣ କରନ୍ତି ନା ପ୍ରତିକାରକକୁ ବାମ ପଟେ ରଖନ୍ତି ଆଉ ଉତ୍ପାଦ ଗୁଡ଼ିକୁ ଆମେ ଡାହାଣ ପଟେ ରଖନ୍ତି। ତ ଦେଖ, ଆଲୁମିନିୟମର ପ୍ରତୀକ, ତ ଆଲୁମିନିୟମର ପ୍ରତୀକ କ'ଣ ହେବ? Al ହେବ। ଏବଂ ଅମ୍ଳଜାନ ସହ ସେ ପ୍ରତିକ୍ରିୟା କରିବ। ତ ଅମ୍ଳଜାନର ପ୍ରତୀକ କ'ଣ? O2 ହେଲା। ତ ଆଲୁମିନିୟମ ଆଉ ଅମ୍ଳଜାନ ପ୍ରତିକ୍ରିୟା କରି ସେ ଆଲୁମିନିୟମ ଅକ୍ସାଇଡ଼ ଉତ୍ପନ୍ନ କରେ। ତ ଆଲୁମିନିୟମ ଅକ୍ସାଇଡ଼ର ସଂକେତ ହେଉଛି Al2O3। ତ ପିଲାମାନେ, ଏଗୁଡ଼ିକ ତୁମମାନଙ୍କ ବହିରେ ଦେଇନି, କିନ୍ତୁ ତୁମେ ଯେତେବେଳେ ପର କ୍ଲାସ୍ରେ ପଢ଼ିବ, ତ ନେକ୍ସଟ କ୍ଲାସ୍ରେ ପଢ଼ିବ, ତ ତୁମେ ନିଜେ ମଧ୍ୟ ଏଗୁଡ଼ିକ କରିପାରିବ ହେଲା। କିନ୍ତୁ ଏବେ ତୁମେମାନେ ଏହାକୁ ମନେ ରଖିବ। ହେଲା, ତ ଦେଖ, ଆମର କ'ଣ ହେବ ଯେଉଁ ସମୀକରଣଟି ନା Al plus O2 କ'ଣ ହେବ ନା Al2O3 ବା ଆଲୁମିନିୟମ ଅକ୍ସାଇଡ଼ ହେଲା। ତ ଏହାକୁ ଆମେ ଯଦି ସମତୁଳ କରିବା, ତ ଦେଖ, ସମତୁଳ କିପରି କରିବା? ତ ଦେଖ, ଏପଟରେ ଆମର Al କେତେଟା ଅଛି? ପ୍ରତିକାରକ ପଟେ Al ଗୋଟେ ଅଛି ଏବଂ ଉତ୍ପାଦ ପଟେ Al ଦୁଇଟି ଅଛି। ତ ଆକୁ ଆମେ ଯଦି ସମାନ କରିବା, ତ କ'ଣ କରିବା ନା ଯେଉଁ ଦେଖ, ପ୍ରଥମେ ଅକ୍ସିଜେନକୁ ଦେଖ। ଅକ୍ସିଜେନ କେତେଟା ଅଛି ଉତ୍ପାଦ ପଟେ? ତିନିଟା ଅଛି ଆଉ ପ୍ରତିକାରକ ପଟେ ଦୁଇଟା ଅଛି। ତ ଆମେ ଆକୁ ଯଦି ସମାନ କରିବା, ତ ଆମେ କ'ଣ କରିବା ନା ପ୍ରତିକାରକ ପଟେ ଯଦି ଆମେ ତିନିଟେ ଗୁଣୁଛନ୍ତି ଅକ୍ସିଜେନ ପାଖରେ, ତ ଅକ୍ସିଜେନ ଆମର ଛଅଟା ହେଇଯିବ। ଆମେ ଏପଟେ କ'ଣ କରିବା ନା ଅକ୍ସିଜେନ ତିନିଟା ଅଛି, ତ ଏପଟେ ଆମେ କେତେ ଗୁଣିବା ନା ଦୁଇଟେ ମଲ୍ଟିପ୍ଲାଏ କରିବା। ତ ଏପଟେ ଯଦି ଆମେ ଦୁଇଟେ ଗୁଣୁଛନ୍ତି, ଆମର ଅକ୍ସିଜେନ ଏପଟେ ଛଅଟା ହେଇଗଲା, ତ ଏପଟେ ଅକ୍ସିଜେନ ଆମର ତିନିଟେ ଗୁଣିବା ଦ୍ୱାରା ଛଅଟା ହେଇଗଲା। କିନ୍ତୁ Al ଏପଟେ ବା ଆଲୁମିନିୟମ ଆମର କେତେଟା ଥିଲା? ଦୁଇଟା ଥିଲା। ତ ଯେହେତୁ ଆମେ ଦୁଇଟେ ଗୁଣିଲେ, ତ ଆଲୁମିନିୟମ ହେଇଗଲା କେତେଟା? ଚାରିଟା। ତ ଆମେ ଏବେ ପ୍ରତିକାରକ ପଟେ, ଆଲୁମିନିୟମ ପଟରେ ଆମେ କ'ଣ କରିବା ନା ଚାରିଟେ ମଲ୍ଟିପ୍ଲାଏ କରିବା। ତ ମଲ୍ଟିପ୍ଲାଏ କଲା ପରେ ସମତୁଳ ସମୀକରଣଟି କ'ଣ ହେବ ନା 4Al plus 3O2 is equal to 2Al2O3 ହେଲା। ତ ତାପରେ ଦେଖ ଖ ନମ୍ବର। ଖ ନମ୍ବର କ'ଣ ଦେଇଛି ଦେଖ। ଖ ନମ୍ବର ଦେଇଛି ସୋଡ଼ିୟମ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ ସୋଡ଼ିୟମ କାର୍ବୋନେଟ୍ ଉତ୍ପନ୍ନ ହୋଇଥାଏ। ହେଲା, ତ ଦେଖ ସୋଡ଼ିୟମ, ତ ସୋଡ଼ିୟମ ଦେଖ, ଏଇ ପ୍ରଶ୍ନଟି ଆମର ଭୁଲ ଅଛି। ହେଲା, କାରଣ ପ୍ରଶ୍ନରେ ସୋଡ଼ିୟମ ପରିବର୍ତ୍ତେ ସୋଡ଼ିୟମ ଅକ୍ସାଇଡ଼ ହେବ। ହେଲା, ତାପରେ ଦେଖ, ଆମେ ଲେଖିବାକୁ ସମତୁଳ କଲେ କ'ଣ ହେବ ନା ସୋଡ଼ିୟମର ପ୍ରତୀକ କ'ଣ? Na। ହେଲା, ତ ୟାକୁ ସମତୁଳ କଲେ ଲେଖିଲେ କ'ଣ ହେବ ନା Na2O plus CO2 is equal to Na2CO3। ହେଲା, ତାପରେ ଗ ନମ୍ବର ଦେଖ। ତ ଗ ନମ୍ବର ଦେଇଛି କ'ଣ ଦେଖ, ପୋଟାସିୟମ ଗନ୍ଧକ ସହ ପ୍ରତିକ୍ରିୟା କରି ପୋଟାସିୟମ ସଲଫାଇଡ଼ରେ ରୂପାନ୍ତରିତ ହୁଏ। ତ ଦେଖ ପୋଟାସିୟମ, ତ ପୋଟାସିୟମ ଆଉ ଗନ୍ଧକ ଆମର କ'ଣ ରହିବ? ପ୍ରତିକାରକ ପଟେ ରହିବ। ତ ପୋଟାସିୟମର ସଂକେତ କ'ଣ ନା କେ। ହେଲା, ତ ପୋଟାସିୟମର ସଂକେତ ହେଉଛି କେ ଆଉ ଗନ୍ଧକ ବା ସଲଫର, ତ ସଲଫରର ପ୍ରତୀକ ହେଉଛି କ'ଣ? ଏସ୍। ତ ଆମର କେ ଆଉ ଏସ୍ ମିଶିକି କ'ଣ ହେବେ ନା K2S ହେବେ ବା ସୋଡ଼ିୟମ ସରି ଯେଉଁ ପ୍ରତିକ୍ରିୟା କରି ପୋଟାସିୟମ ସଲଫାଇଡ଼ରେ ପରିଣତ ହେବ, ତ K2S ହେବ। ହେଲା, ତ ଏହାକୁ ଯଦି ଆମେ ଏଇ ସମୀକରଣଟିକୁ ସମତୁଳ କରିବା, ତ କ'ଣ ହେବ? ତ ଦେଖ, ଆମର ପ୍ରତିକାରକ ପଟେ କେ ଗୋଟେ ଅଛି ଆଉ ଉତ୍ପାଦ ପଟେ କେ ଦୁଇଟା ଅଛି, ଆଉ ପ୍ରତିକାରକ ପଟେ ସଲଫର ବା ଏସ୍ ଆମର ଗୋଟେ ଅଛି ଆଉ ଉତ୍ପାଦ ପଟେ ମଧ୍ୟ ଏସ୍ ଗୋଟେ ଅଛି। ତ ଆମର ଏସ୍ ଏସ୍ ସମାନ ଅଛି, କେବଳ କେଟା ପ୍ରତିକାରକ ଉତ୍ପାଦ ପଟେ ଦୁଇଟି ଅଛି। ତ ଆମେ ପ୍ରତିକାରକ ପଟେ କ'ଣ କରିବା ନା ଟୁଟେ ମଲ୍ଟିପ୍ଲାଏ କରିବା। ତ ଟୁଟେ ମଲ୍ଟିପ୍ଲାଏ କଲା ପରେ ଆମର ସମତୁଳ ସମୀକରଣ କ'ଣ ହେବ ନା 2K plus S is equal to K2S। ହେଲା, ତ ପୋଟାସିୟମ ଗନ୍ଧକ ସହ ପ୍ରତିକ୍ରିୟା କରି ପୋଟାସିୟମ ସଲଫାଇଡ଼ରେ ରୂପାନ୍ତରିତ ହୁଏ। ଘ ନମ୍ବର ଦେଖ। ତ ଘ ନମ୍ବର ଦେଇଛି କ'ଣ ନା କାର୍ବନ ମନୋକ୍ସାଇଡ଼ ଅମ୍ଳଜାନରେ ଦହିତ ହେଲେ ଅଙ୍ଗାରକାମ୍ଳ ଉତ୍ପନ୍ନ ହୁଏ। ତ କାର୍ବନ ମନୋକ୍ସାଇଡ଼, ତା ମାନେ କାର୍ବନ ଅକ୍ସିଜେନ କେତେ? ଗୋଟେ। ତ କ'ଣ ହେବ ନା CO ସହିତ O2, ଆମର ଅମ୍ଳଜାନ ହେଲା O2 ସହିତ ପ୍ରତିକ୍ରିୟା କରି କ'ଣ ହେବ ନା ଦହିତ ହେଲେ ଅଙ୍ଗାରକାମ୍ଳ ଉତ୍ପନ୍ନ ହେବ। ତ ଅଙ୍ଗାରକାମ୍ଳର କ'ଣ ସଂକେତ ନା CO2। ତ CO ସହିତ O2 ମିଶିକି ଆମର CO2 ହେଲା। ତ ଏଇ ସମୀକରଣଟିକୁ ଆମେ ଯଦି ସମତୁଳ କରିବା, ତ କ'ଣ ହେବ ନା ଦେଖ, CO ଆମର କେତେଟା ଅଛି ପ୍ରତିକାରକ ପଟେ? ଗୋଟେ ଅଛି। କିନ୍ତୁ ଅକ୍ସିଜେନ ପଟେ ସେ CO, ଏଠି ଓ କେତେଟା? ଗୋଟେ ଅଛି। ଏଠି ଓ ଦୁଇଟା ଅଛି। ତ ଟୋଟାଲ ବାମ ପଟରେ ବା ପ୍ରତିକାରକ ପଟେ ଅକ୍ସିଜେନ ରହିଲା ତିନିଟା, ଆଉ ଏପଟେ ଡାହାଣ ପଟେ ଉତ୍ପାଦ ପଟେ ଆମର ଅକ୍ସିଜେନ ରହିଛି ଦୁଇଟା, ଆଉ ଏପଟେ ବାମ ପଟରେ ସି ଗୋଟେ, ସି ମଧ୍ୟ ଗୋଟେ। ତ ଆମେ କ'ଣ କରିବା ନା ଯଦି ଆମେ ଡାହାଣ ପଟେ ଗୋଟେ ଟୁଟେ ମଲ୍ଟିପ୍ଲାଏ କରୁଛନ୍ତି, ତ ଆମର କ'ଣ ହେବ ନା କାର୍ବନ ଦୁଇଟା ହେଇଯିବ ଆଉ ଅକ୍ସିଜେନ ଆମର କେତେଟା ହେଇଯିବ? ଚାରିଟା ହେଇଯିବ। ତ ଯେହେତୁ ଚାରିଟା ହେଲା, ତ ଏଠି କ'ଣ ଅକ୍ସିଜେନ ଦୁଇଟା ଅଛି, ତ ଏଠି ଅକ୍ସିଜେନ ଗୋଟେ ଅଛି। ତ ଯଦି ଆମେ CO ସହିତ ଟୁଟେ ମଲ୍ଟିପ୍ଲାଏ କରୁଛନ୍ତି, ତ ଆମର କେତେଟା? ଏଠି କାର୍ବନ ଦୁଇଟା, ଏଠି ବି କାର୍ବନ ଦୁଇଟା ହେଇଯିବ, କିନ୍ତୁ ଅକ୍ସିଜେନ ଏଠି ଦୁଇଟା ହେଇଗଲା, ଏଠି ଦୁଇଟା ଅଛି, ଚାରିଟା ହେଇଗଲା। ଏଠି ଦୁଇଟା ଗୁଣିଥିବାରୁ ଏଠି ଅକ୍ସିଜେନ ଚାରିଟା ଥିଲା। ଟୋଟାଲ ହେଲା C2CO plus O2 is equal to 2CO2। 6 number ଦେଖ, ଦେଇଛି H2 plus half O2 କ'ଣ ହେଇଛି ନା H2O। ସମୀକରଣଟି ଠିକ୍ କି ଭୁଲ ଯଥାର୍ଥତା ସହ ବୁଝାଅ। ଆବଶ୍ୟକ ହେଲେ ଛାଡ଼। ତ ଦେଖ, ଏହାର ଉତ୍ତର କ'ଣ ହେବ? H2 half H2। ତ ଦେଖ, ସମୀକରଣଟି ଭୁଲ ଅଟେ।
ହେଲା। କାହିଁକି ନା କେଉଁ ସମୀକରଣ ଆମର ହାଫ୍ ନିଆଯାଏ ନା, ହେଲା। ତ ଦେଖ, କାରଣ ରାସାୟନିକ ପ୍ରତିକ୍ରିୟାରେ ଅଧା ମୌଳିକ ପ୍ରତିକ୍ରିୟାରେ ଭାଗ ନିଏ ନାହିଁ। ବାମ ପାର୍ଶ୍ୱରେ ପ୍ରତିକାରକ ଅମ୍ଳଜାନ ଅଣୁରେ ଦୁଇଟି ପରମାଣୁ ରହିବା ଆବଶ୍ୟକ, କିନ୍ତୁ ଗୋଟିଏ ଅମ୍ଳଜାନ ରହିଛି, ଗୋଟିଏ ଅମ୍ଳଜାନ ରହିଛି। ତେଣୁ ଏହି ସମୀକରଣଟି ଭୁଲ ଅଟେ। ଯଦି ୟାକୁ ଆମେ ଠିକ୍ କରି ଲେଖିବା ତ କ'ଣ ହେବ ଦେଖ, H2 plus half H2 ଯେଉଁ ଦେଇଛି ଏଇଟା ଆମର ହେବ ନାହିଁ। ଆମେ କ'ଣ ଲେଖିପାରିବା? H2, ହେଲା। H2 ସହିତ ଆମେ ଯଦି O2କୁ ମିଶାଇବା ତ ଆମର କ'ଣ ହେବ? H2 ହେବ, ମାନେ ଜଳ ହେବ। ହାଇଡ୍ରୋଜେନ୍ ସହିତ ଅକ୍ସିଜେନ୍ ମିଶିଲେ ଆମର କ'ଣ ହେବ? ଜଳ ହେବ। ତ ଏଇ ସମୀକରଣଟି ଆମର ଠିକ୍ ଅଛି। ତ ସିଏ ଯେଉଁ ଦେଇଛି H2 ସହିତ ହାଫ୍ O2, half O2 ନିଆଯାଇବ ନାହିଁ। ତ ହାଫ୍ O2 ହେଲେ ଏ ଟୁ ଟୁ କଟିଯିବ, କଟିବ ତ ନାହିଁ, ହାଫ୍ ନିଆଯାଏ ନାହିଁ। ତାକୁ ଆମେ ଯଦି ସମତୁଳ କରୁଛନ୍ତି, ସମତୁଳ କଲେ କ'ଣ ହେବ ଦେଖ, ଏଠି ଏଚ୍ କେତେଟା ଅଛି? ଦୁଇଟା ଅଛି। ଏଠି ଓ କେତେଟା ଅଛି? ଦୁଇଟା ଅଛି। କିନ୍ତୁ ଏପଟେ ଉତ୍ପାଦ ପଟେ ଏଚ୍ ଦୁଇଟା ଅଛି, କିନ୍ତୁ ଅକ୍ସିଜେନ୍ କେତେଟା ଅଛି? ଗୋଟେ ଅଛି। ତ ଆମେ କ'ଣ କରିବା ନା ଅକ୍ସିଜେନ୍ ପଟେ ଟୁଟେ ମଲ୍ଟିପ୍ଲାଏ କରିବା। ତ ଟୁଟେ ମଲ୍ଟିପ୍ଲାଏ କଲେ କ'ଣ ହେବ ନା ଅକ୍ସିଜେନ୍ ଦୁଇଟା ହେଇଯିବ, କିନ୍ତୁ ହାଇଡ୍ରୋଜେନ୍ କେତେଟା ହେଇଯିବ? ଚାରିଟା ହେଇଯିବ। କିନ୍ତୁ ପ୍ରତିକାରକ ପଟେ ହାଇଡ୍ରୋଜେନ୍ ଦୁଇଟା ଅଛି। ତ ଆମେ କ'ଣ କରିବା ନା ଏପଟେ ବି ଟୁଟେ ମଲ୍ଟିପ୍ଲାଏ କରିବା। ତ କ'ଣ ହେବ ନା 2H2 plus O2 is equal to 2H2O। ତ ଏଇଟା ଯଦି ଦେଇଥାନ୍ତା ତ ଏଇ ଉକ୍ତିଟା ଆମର ଠିକ୍ ଥାନ୍ତା। ତ ଯେହେତୁ ସେ ଦେଇଛି H2 plus half O2 H2 ହେଇଛି, ତ ଏଇ ଉକ୍ତିଟା ଆମର କ'ଣ ଭୁଲ ଅଛି, ହେଲା।